ଜଗନ୍ନାଥ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ମହା ଆଡମ୍ବରରେ ପାଳିତ। ଯାଜପୁର ଜିଲ୍ଲା ଛତିଆ ନିକଟସ୍ଥ ବିଦ୍ୟାଧରପୁର ଗ୍ରାମର ଜଗନ୍ନାଥ ମନ୍ଦିରରେ ପବିତ୍ର ମହାସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। ପ୍ରଭାତରୁ ସୂର୍ଯ୍ୟ ପୂଜା, ମୈଲମ, ନିତ୍ୟ ବାଲ୍ୟସେବା ପରେ ହୋମ ନୀତିକାନ୍ତି ଯଥାରୀତିରେ ସରିବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗୋଟି ପହଣ୍ଡି କରି ଭକ୍ତମାନେ ସ୍ନାନ ମଣ୍ଡପକୁ ବିଜେ କରାଇଥିଲେ। ଭକ୍ତମାନେ ସୁବାସିତ ଜଳରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ମହାସ୍ନାନ ପୂର୍ଣ୍ଣିମା ପାଳନ କରାଯାଇଥିଲା। ଏହି ପବିତ୍ର ସ୍ନାନ ଉତ୍ସବ ଗ୍ରାମବାସୀଙ୍କ ପକ୍ଷରୁ 13 ବର୍ଷ ହେବ ପାଳନ କରାଯାଉଥିବା କହିଛନ୍ତି ମୁଖ୍ୟ ପୂଜକ ତାପସ ପାଢ଼ୀ। ଏହି ପବିତ୍ର ସ୍ନାନ ଉତ୍ସବରେ ବିଦ୍ୟାଧରପୁର ଗ୍ରାମବାସୀଙ୍କ ପୂର୍ଣ୍ଣ ସହଯୋଗରେ ଅନୁଷ୍ଠିତ ହୋଇଥିବା ବେଳେ ଘୋଷଯାତ୍ରା ଲାଗି ପ୍ରସ୍ତୁତି ଚାଲିଥିବା କହିଛନ୍ତି ମୁଖ୍ୟ ଉଦ୍ୟୋକ୍ତା ରମାକାନ୍ତ ବାଇ। ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.